ହ୍ୟାଲୋ, ହାଏ, ନମସ୍କାର। ମୁଇଁ ତମର ମାମି ନାନୀ ହାଜିର ଅଛେଁ ଗୁଟେ ନୂଆ ବ୍ଲଗ୍ ନେଇକିରି। ଆଉ ନୂଆ ବ୍ଲଗ୍ କାଣା କି ଲାଷ୍ଟ ବ୍ଲଗ୍ରୁ ହିଁ ଡାଇରେକ୍ଟ ଜମ୍ପ ମାରିଛେଁ ଇ ବ୍ଲଗ୍ ନିକେ। ତ ଇ କେତେ ଦିନ ଭିତରେ କାଣା କାଣା କଲି, କାଣା କାଣା ନାଇଁ, ସେ ସବୁ ଯ ଦେଖିକିରି ଆସ, ତାପରେ ଇନୁ ହିଁ କଣ୍ଟିନ୍ୟୁ କର୍ମା ଆଗକେ। ଆଚ୍ଛା, ତ ଆଜିର ବ୍ଲଗ୍ଟା ହଉଛେ ନୂଆଖାଇ ଆଘରଟା। ମଝିରେ ମୋତେ ମୋର୍ ମର୍ଣ୍ଣିଂ ରୁଟିନ୍ ବି ସେୟାର କରବାର ଥିଲା ଆପଣମାନଙ୍କର ସାଙ୍ଗେ, ଯେନ୍ଟାକି ଦୁଇଟା ଏପିସୋଡ଼ ହେଇଗଲା। ତାରୁ ତାପରେ ମୋତେ ନୂଆଖାଇର ଅପଲୋଡ଼ କରବାର ଥିଲା, ସେଥିଲାଗି ଇଟା ଲେଟ୍ ହେଇଗଲା। ତ କିଛି କଥା ନାହିଁ, ଚାଲ ଷ୍ଟାର୍ଟ କରୁଁ। ଆଉ ଆଜିର ଇ ବ୍ଲଗ୍ଟା ମୁଇଁ ଷ୍ଟାର୍ଟ କରିଥିଲି ନାଇଟ୍ ଟାଇମ୍ରୁ, ପୁରା ଅଲ୍ ଡେର ଲାଷ୍ଟ ଇଟା ମୋର୍ ଟି ଆଏ, 12 ବଜେ ପାଖାପାଖି। ଆଉ ଇଟା ମୁଇଁ ବାହାରେ ପିଉଥିଲି। ରିଜନ୍ ଇଟା ଯେ ମସ୍ତ ପବନ ଦଉଥିଲା ଆଉ ବାଦଲ ବି ଟିକେ ଚକ୍ ଚକ୍ କରୁଥିଲା, ବର୍ଷା ହେବାର ଥିଲା ସେଥିର୍ଲାଗି। ଆଉ ବାଦଲ ଚକ୍ ଚକ୍ କରବାରଟା ମୁଇଁ ସର୍ଟ ଗୋଟେ ନେମି ବୋଲିକିରି 10 ମିନିଟ୍ ତକ୍ କ୍ୟାମେରା ଅନ୍ କରିକିରି ଠିଆ ହେଇଥିଲି। ଆଣ୍ଡ ଫାଇନାଲି ବିଜଲି ଚକ୍ ଚକ୍ କଲା। ନିଅ।
ସକାଲୁ ସକାଲୁ ଇଡଲି କେନ୍ତା ଆଜି?
ତମେ ଲେଟ୍ରେ ଯିମି ବୋଇଲ, ଟାଇମ୍ ଥିଲା ସାମ୍ବର କରବାର୍ ଲାଗି ବେଲେ କରସି ବୋଇଲି। ନୁହେଁ ଗାଧ ନା?
ନୁହେଁ ଗାଧା।
ଖାଇ ଦେଖ। ଏଇଟା ନଡ଼ିଆ ବାଲା, ନଡ଼ିଆ ପୁର ବାଲା ଇଟଲି ଏ। ଆଉ ଖାଇ, ହଁ, ସବୁ ଏ। ଆଉ ବାକି ଦୁଇଟା ସାଧାଟା ବି ଦେମି। ବାକି ଖାଅ ପହିଲାରୁ, ଯଦି ତମକୁ ହେଭି ବାଇ ଲାଗ୍ବା ବେଲେ ଦୁଇଟା ରଖିଦେମା, ଦୁଇଟା ପ୍ଲେନ୍ଟା ଦେମି, ବସେଇଛେ।
ଭଲ ଲାଗୁଛି।
ଇଡଲି କେନ୍ତା ହେଇଛି?
ନଡ଼ିଆ ଚଟଣି ନୁନ୍ ଟିକେ ଲାଗ୍ବା।
ଆଉ ଟିକେ ଲାଗ୍ବା। ଆଚ୍ଛା। ଇମା, ସରି ସରି, ମୁଇଁ ନୁନ୍ ହିଁ ନାଇଁ ଦେଇ। ଆରେ, ନୁନ୍ ଟିକେ ଲାଗ୍ବା ବୋଇଲ, କେନ୍ତା ସେନେ ବିଲକୁଲ ନାଇଁ ଦେଇ ବୋଲବାର କଥା।
ମୁଁ କମ୍ ନୁନ୍ ଖାଏ।
ଆରେ, ମୁଇଁ ବିଲକୁଲ ବି ନାଇଁ ଦେଇ ର, ଦେଇକିନା ଆନୁଛେ। ସାମ୍ବର କେନ୍ତା ଲାଗୁଛି?
ଆମର ବଢ଼ିଆ।
ଇଡଲି?
ଇଡଲି ବଢ଼ିଆ।
ଆରେ, ନୁନ୍ ହିଁ ନାଇଁ ଦେଇ, ଠିକ୍ ମନେ ପଡ଼ଲା, ଦେଖିଲ। ଦିଅ, ଆନି ଦଉଛେ। ଆଜି ମର୍ଣ୍ଣିଂରେ ଯେତେବେଲେ ମୁଇଁ ଆୟାନକେ ଖୋଉଥିଲି ସ୍କୁଲ ପଠାବାର୍ ଲାଗି, ସେତେବେଲେ ରିୟାନ କିଚେନ୍ ଆଡ଼କେ ଆସଲା। ମୁଇଁ ଜାନଲି ଯେ କିଚେନ୍ରେ କାଣା ଗୋଟେ କରୁଛେ ବୋଲିକିରି। ବାକି ଯେତେବେଲେ ସେ ଗଲା, ସ୍କୁଲ ଗଲା ବେଲକେ ମୋତେ କହିଲା କି ମା, ତୋ ଲାଗି ଫ୍ରିଜ୍ରେ ଗୋଟେ ସରପ୍ରାଇଜ୍ ରଖିଦେଇଛେଁ। ବେଲେ ଫ୍ରିଜ୍ରେ ରଖିଛେଁ ବେଲେ କି ମୁଇଁ ନିଶ୍ଚୟ ଜାନଲି ଯେ କୋଲ୍ଡ କଫି ହିଁ ବନେଇଥିବା ବୋଲିକିରି। ତ ଏଇଟା ମୁଇଁ ଯେତେବେଲେ ଆଜି ବ୍ରେକଫାଷ୍ଟ କଲି, ବ୍ରେକଫାଷ୍ଟ ଟାଇମ୍ର ଚାହାକେ କ୍ୟାନସେଲ୍ କରିକିରି ଆହା ମୋର୍ ପୁଅ ମୋର୍ ଲାଗି ବନେଇଛେ ଗା ବୋଲିକିରି ମୁଇଁ ଏଇଟା କୋଲ୍ଡ କଫି ଏନ୍ଜୟ କରୁଛେଁ। ଆଉ ଆପଣମାନଙ୍କର ସାଙ୍ଗେ ସେୟାର ନା କରମି, ଏନ୍ତା କେନ୍ତା ହେବା? ତାପରେ ଦ୍ୱିପହରେ ଯେତେବେଲେ ଲଞ୍ଚ ବନଉଥିଲି, ସେତେବେଲେ ଭାବଲି କି ଆଜି ବେସନର ବର୍ଫି ଟିକେ ଚାଲ ତ ଟ୍ରାଏ କର୍ମା, କେନ୍ତା ଲାଗ୍ବା ବୋଲି। ତ ଏଇଟା ବନେଇଥିଲି, ଟିକେ ମିତାର ବନେଇଥିଲି, ବନେଇ ଜାନମି କି ନାଇଁ ଜାନେ ବୋଲିକିରି, ଲେକିନ୍ ଏତ୍କି ମସ୍ତ ହେଇଥିଲା ଯେ ଏଇଟା ତ ସେହି ଦିନ ହିଁ ସରିଗଲା। ଆଉ ତାପରେ ଆଉ ଥରେ ମୁଇଁ ବନେଇଥିଲି, ଯେନ୍ଟାକି ମୁଁ ଲାଷ୍ଟ ମର୍ଣ୍ଣିଂ ରୁଟିନ୍ ବ୍ଲଗ୍ରେ ଦେଖିଥିବେ, ବ୍ରେକଫାଷ୍ଟ ତୁମର ଦାଦା ଲାଗି ଆଉ ମୋର୍ ଲାଗି ଯେନ୍ଟା ମୁଇଁ ସର୍ଭ କରିଥିଲି, ସେଟା ସେକେଣ୍ଡ ଟାଇମ୍ ବନେଇଥିଲି। ଆଉ ପୁରା ଏକଦମ ନୋ ଫେଲ୍ ବାଲା ରେସିପି ଏ, କେବେ ସେୟାର କରମି ଏଇଟା ବି।
The next day.
ଇଟା ହଉଛନ୍ ମୋର୍ ମାଉସୀ ଆଉ ମଉସା, କେନ୍ ଯୋଗୁ ଇଟା ଆସିଥିଲେ ଆମ ଘରକେ। ଆଉ ମାଉସୀର ଟିକେ ଦେହ ଭଲ୍ ନାଇଁ ଥାଇ ବେଲେ ଡକ୍ଟରକେ ବି ଦେଖେଇ ଆସିଥିଲେ। ପ୍ଲସ୍ ମାଉସୀର ପୁଅ ଲୋଟନ୍, ତାର ବି ମ୍ୟାରେଜ୍ ଫିକ୍ସ ହେଇ ବସିଥିଲା ନ, ବେଲେ ସେଟା ବି କହି ଆସିଥିଲେ। କେବେ କର୍ମା?
ଜାନୁଆରୀ ଫେବୃଆରୀ ହେବ।
ଏଇଥର ଝିଅ ଠିକ୍ ହେଲା?
ଚାଲିଛି।
ଚାଲିଛି ହଁ।
ଗୋଟେ ବତରା ହେଇଛି।
ଶୁନ୍, ଗୋଟେ କଥା କହିଦଉଛେଁ ନା ଗୋ, ଜାନୁଆରୀ ଫେବୃଆରୀ ବାହାରେ ତୁଇ ଯଦି କଲୁ, ତାର ମାନେ ନଭେମ୍ବରରୁ ତୁଇ କରିପାରୁ, ବୁଝିଲୁ କି ନି? ଆଉ ତ ତାର ବାହାରେ ଖରା ମାସ ଯଦି କଲେ ଇନୁଟା ଇନୁ ବି ନାଇଁ ଯାଇପାରେ ମୁଇଁ। ହେଥିଲାଗି ମୋର୍ ଲାଗି ବୋଲିକିରି ଭାବି ଚିନ୍ତିକି ନା କର କମ୍ ସେ କମ୍।
ଖରା ମାସେ ଚାନ୍ସ ନାହିଁ ବେଟା।
ଆଉ କଥା କଥାରୁ ଜଣା ପଡ଼ଲା ଯେ ଭାଇ ମୋର ଲଭ୍ ମ୍ୟାରେଜ୍ କରିବ, ମାନେ ପ୍ରେମ ବିବାହ। ଶୁନ୍ ତ, ସମସ୍ତେ ମାଉସୀ ଆମର ଲାଗିଲେ ସମସ୍ତେ ଖରା ମାସ ବିହା ହେସନ୍ ଆଉ ବଡ଼ୁ ଘର କରସନ୍।
ଖରା ମାସ ଆମେ ଆଗରୁ ବି
ବଡ଼ ଖରା ମାସ କରବ।
ନାଇଁ ନାଇଁ, ମେନ୍ କଥା କାଣା କି
ଲଗନ ବାହାରିଥିସି ସେନ୍ତା ଯେନ୍ ବୋଲଛ ବୟସ ଅନୁସାରେ।
କାଣା ବଡ଼ଘରଟା।
ବରୋବର।
ବଡ଼ ଖରା
କାସି ମାସେ ଖବର କାସି ମାସେ ଖବର କାସି ମାସେ ଖବର।
କିଏ କହିଲା ନା ହୁଏ ବୋଲି?
ନା ହୁଏ।
ନା ବାସି ଯେ
ତମେ ଥିବ ଯଦି ଚୈତ ମାସେ ବାହାର କରବ ଲଗନ ବୋଲେ ବୈଶାଖ ବାହାରବା ନା ବଲବା ସେ।
ହଁ ତ।
ଆଉ ତମେ ଯଦି ହେ ଜିନିଷଟା ଦଶହରା ମାସ ବାହାର କରବ ବୋଲେ ଅଟୋମେଟିକ ତମେ ସେ ମଗଶିରକେ ପହଞ୍ଚାବ।
ଆଜି ହଁ। ଶୀତ ମାସ ଯାହା ହେଲେ ଟିକେ ବେଶୀ ଭଲ ଲାଗ୍ସି କି ନି ଗୋ?
ଖରା ମାସ ବୟା ବଡୁ ବା ଗଲା ଲାଇଲା ଲୋକ ବି ଦୁଃଖ ଆଉ।
ହଁ, ଘର ଲୋକ ବି ଆଗିନି କହ। ଆମର୍ ଫ୍ୟାମିଲିରେ ମୋର୍ ମାଉସୀ ଗୁଟେ ଏନ୍ତା ମନୁଷ୍ ହେ, ତାର୍ ସାଙ୍ଗେ କିଛି ବି ସେୟାର କରିପାରମୁ କେହି ବି। ଆଉ ସେ ଗୁଟେ ହିଁ ଏନ୍ତା ମନୁଷ୍ ହେ ଯେ କି ଅଲ୍ ଫ୍ୟାମିଲି ସମସ୍ତଙ୍କର ବେଷ୍ଟ ଫ୍ରେଣ୍ଡ ଆଏ। ମନା ନାଇଁ।
ଧୀରେ ଧୀରେ।
ତୁଇ ଆସିଲେ ତ ମୋର୍ ଟାଇମ୍ ପାସ୍ ହେ ପୁରା। ଇହାଦେ ରିମା ପଚରାବା ଫୋନ୍ କରି ବୋଲେ କାଁ ବୋଲି କହ ତ, ଅଚାନକ କେନ୍ତା ଆସିଲା ତୋତେ ନାଇଁ କହିଲୁ ବୋଲି। ଏଇ ରେମତାର ମା ବୋଲବୁ ହେତା କି, ବୁଝିଲୁ ତ?
କହିମି।
ବାଏ ବାଏ ମମ୍, ମୁଇଁ ତଲକେ ନାଇଁ ଯାଏଗା ଆଉ। ବାଏ ବାଏ ହେଲା। ଏବେ ତୋର ଜୋଇଁ ଯାଉଛନ୍ ଯେ।
ଯିବୁ?
ହଁ। ତାରପରେ ତମର ଦାଦା ଏଇଟା ଗୋଟେ ପାର୍ସଲ ଅର୍ଡ଼ର କରିଥିଲେ, ତ ସେଟା ଡେଲିଭର ହେଇଯାଇଥିଲା। ତ ମୁଇଁ ତମର ଦାଦାକେ କହିଲି ଓପନ୍ କର, ମୁଇଁ ସୁଟ୍ କରୁଛେଁ। ଏତ୍କି ବେଲୁ ଧରିଥିଲି କାଲି, ଏତ୍କି ବେଲୁ ଏନ୍ତା ହିଁ ହେସି। ଦେଖୁନ୍, ଏଟା ତମେ ମଗେଇଛ?
For you.
For me. ବୁଝିଲ କି ନି?
ଗୁଚି ଫ୍ଲୋରା କାଟା?
ହଁ, ଗୁଚି ଫ୍ଲୋରା କାହାରଟା ମୋଟେ। ସ୍ମେଲ୍ କେନ୍ତା ଲାଗୁଛି ଟିକେ ଦେଖ। ତମ ହାତେ ଟିକେ ଦିଅ, ମୁଇଁ ଶୁଙ୍ଘମି। ନା, ମୋର୍ ନାଇଁ, ତୁମର ହାତ।
ତ
ନାଇଁ, ତ କାହିଁ ତମେ ଟ୍ରାଏ ତ କର। ନାଇଁ।
ତ ଇଟା ଦେଖା।
ନାଇଁ, ମତେ ଭଲ ନାଇଁ ଲାଗବାର ଆଜି। ନାଇଁ ରାଗବାର ଗୋ, ଆଉ ତମକୁ ରାଗିକିରି ବି ଲାଭ ନାଇଁ ନ, ବୁଝିଲ କି ନି? କହିକିରି କିଛି ଲାଭ ନାଇଁ ନ, ହେଥିର୍ଲାଗି।
ମୁଁ ମନେ ନାଇଁ ଆନି।
କାହାର ଲାଗି?
ଜେଣ୍ଟସ ମାନଙ୍କରଟା ନୁହେଁ।
କାହାର ଲାଗି ଆଣିଛ? ସତ କଥା କହ। ମୋ ଲାଗି ତ ମୁଇଁ ତ ନା କହିତେ, କାହାର ଲାଗି ଅର୍ଡ଼ର କରିଛ?
ରିମା ଲାଗି।
ରିମା ଲାଗି, ବେସ୍ କହୁଛେ ନା ମୁଇଁ, କାରଣ ଏବେ ହିଁ ତମକୁ ମୁଇଁ କହିଥିଲି ରିମା ଲାଗି ଆଉ ଗୋଟେ କାଣା ଅର୍ଡ଼ର କଲେ ହେତା ବୋଲି। ଆଣ ଦେଖୁନ୍, ଶୁଣମା। ମସ୍ତ ଶୁଣୁଛେ ରିମା ତ ବଲ୍ଲେ ବଲ୍ଲେ ହେଇଯିବା ପୁରା। ତାରପରେ ଏଇଟା ଯେନ୍ତାକି ମୁଇଁ କହେସି 25 ଦିନେ ମୋର୍ ରାସନ ସାମାନ ସବୁ ଖତମ ହେଇଯାସି। ତ ଏଇଟା ବାଥରୁମ୍ ଆଉ ଟଏଲେଟ୍ କ୍ଲିନର ଖତମ ହେଇଯାଇଥିଲା, ତ ମଗେଇଥିଲି ପାଖର ଦୋକାନରୁ ରିଆନର ହାତୁ। ଆଉ ଚାଲ ଏଇଟା ରଖିଦଉଁ ତାର ଜାଗାରେ। ଆଚ୍ଛା, ତ ଏଇଟା ହେଇଯାଇଥିଲା ନା ନେକ୍ସଟ ଡେ। ତମର ଦାଦା ମତେ କହିଲେ ସେ ଆଜି ବ୍ରେକଫାଷ୍ଟ ବି ନାଇଁ କରନ୍, ପ୍ଲସ୍ ଲଞ୍ଚ ବି ନାଇଁ କରନ୍। ତ 2 ଦିନର ଆଗ୍ରହଟା ଏଇଟା ବଞ୍ଚି ଯାଇଥିଲା ଇଡଲି ବେଟର ବେଲେ, ସେଥିଲାଗି ମୋ ଲାଗି ଚକେଲ ବନେଇ ପକାଲି। ତାର ସାଙ୍ଗେ ଦାଲ ଚଟନି ବି ଅଗଲି ଥିଲା ବେଲେ ଏକ୍ସଟ୍ରା ମୋତେ କିଛି ଟମାଟୋ ଚଟନି କି ଧନିଆ ପତ୍ର ଚଟନି କିଛି ବନାବାର୍ ଲାଗି ନାଇଁ ପଡ଼ି। ଖାଲି ଚାହା ବନାଲି ଆଉ ଚଟନି ଆଉ ଚକେଲ ମସ୍ତ ଏନ୍ଜୟ କଲି ଏକଲା ଏକଲା। ଆଉ ତମର ଦାଦା ଯେନ୍ ଦିନ ନାଇଁ କରବେ ଲଞ୍ଚ ନା, ସେଦିନ ବି ଆମର ତିନି ମା ପୁଅକେ ବହୁତ ଇଜି, ମାନେ ଭାତ କି ପରଟା ସ୍ପେଶାଲ ବନାବା ଲାଗି ନା ପଡ଼େ କିଛି ବି, ଆମ ତିନି ଜଣଙ୍କର ମନ ପସନ୍ଦ ହେଲେ ହେଇଯାସି। ଆଉ ମୋର୍ ବଡ଼ ପୁଅ ରିଆନ ସବୁବେଲେ ସେ ତମର ଦାଦାକେ କହେସି, ବାପା ତମେ ଯାଉଛ, ଆମ ଘରେ ଆଜି ଭାତ ରନ୍ଧା ବନ୍ଦ। କାଁ କର୍ମି କହ। ଆଚ୍ଛା, ଆଉ ଗୋଟେ ଜିନିଷ, ହାଲି ଫିଲହାଲରେ ରିଆନ ଆୟାନ ମୋର୍ ଭିତରେ ତାର ମାନେ ବ୍ଲଗ୍ ଯେତେବେଲେ ଏଇଟା ସୁଟ୍ କରୁଥିଲି, ବହୁତ କଚର କଚର ଚାଲିଥିଲା ଗଣେଶ ପୂଜାର ଚାନ୍ଦା କି ନେଇକିନା। ସେମାନେ ମୋତେ ଡିମାଣ୍ଡ କରିଥିଲେ 2000, ଆଉ ମୁଇଁ ମନା କରୁଥିଲି। ଆଉ ଆଜି ଏଇଟା ସନ୍ଧ୍ୟାବେଲି ଗୁରସ ଖତମ ହେଇଯାଇଥିଲା ନ। ଆଉ ମୋର୍ ଘରେ ଯେତେ ଜିନିଷ ଥିଲେ ବି ଯଦି ଗୁରସ୍ ନାଇଁ ରହିଲା ବେଲେ ମୋତେ ଏନ୍ତା ଲାଗ୍ସି ମୋର୍ ଘରେ କିଛି ସାମାନ ନାଇଁନ, କାରଣ ମୋର୍ ଚାହାଟା ଟାଇମ୍ରେ ଟାଇମ୍ ହେଇଯାଉଥିବାର କଥା। ଆଉ ପ୍ଲସ୍ ଆମର ରିଆନ ଆୟାନ କୋଲ୍ଡ କଫି ବି ପିଇସନ୍, କେତେବେଲେ ରୁଅଫଜା ବି ବନାସି। ଆଉ ଥଣ୍ଡା କେନୁ ଲାଗୁଛେ କହ, ବାହାର ମୌସମ ତ ସବୁବେଲେ ଗରମ। ତ ସେଥିର୍ଲାଗି ଗୁରସ ଆମର୍ ଘରେ ପୁରା ତାର୍ ମାନେ ଯେନ୍ତା ହେଲେ ବି ଆଭେଲେବଲ୍ ଥିବାର କଥା। ଇଟା ଦେଖିଲେ ମୋତେ ଟିକେ ସାହସ ଲାଗ୍ସି ଯେ ହଁ, ଘରେ ବହୁତ କିଛି ଜିନିଷ ଅଛି। ବାକି ମୋର୍ ରାସନ ସାମାନ ଯେତେ ଥିଲେ ବି ଗୁରସ ନାଇଁ ଥିଲେ ମୋର୍ ଘର ମୋତେ ପୁରା ଖାଲି ଲେଖା ଲାଗ୍ସି। ତ ସେଥିର୍ଲାଗି ମୁଇଁ ଇଟା ରିଆନର ହାତୁ ମଗେଇଥିଲି, ଯା ଆନିଦେବୁ ବୋଲିକିରି, ଆଉ ସେ ଆନଲା। କାଁ ହେଲେ କହିଥିଲି ନା ମୁଇଁ ଆଉ ଗୋଟେ କଥା କହିଦଉଛେଁ, ଆନବୁ ଯା, ତାପରେ କି ମୁଇଁ ଗଣେଶ ପୂଜାର ଚାନ୍ଦା କଥା ଭାବମି ବୋଲିକିରି। ଲେକିନ୍ ଆସ୍ଲା କି ମୁଇଁ ମନା କରିଦେଲି, 2000 ଟଙ୍କା ମୁଇଁ ଦେଇ ନାଇଁ ପାରେ ବୋଲି। ବେଲେ ତିନି ମା ପୁଅ କଚର କଚର ହେଲୁ, ମା ସବୁ ଜିନିଷ ମନା କରସି ଆଉ ବାପା ତମେ ସବୁ ଜିନିଷ ହଁ ବୋଲସ, ମା ହିଁ ମନେ ତାର୍ ମାନେ ସବୁ ଚଲୁଛେ ବଏଲା। ବେଲେ କଚର କଚର ନୁ ମୁଇଁ ରିଆନ ଆୟାନ ଲାଗି ରାତି କର୍ମି ବୋଲୁଥିଲି ଚିଲି ପନିର, ଯେନ୍ଟା କି ମୁଇଁ କ୍ୟାନସେଲ୍ କରିଦେଲି ରାଗେ ଯେ ଦରକାର ନାଇଁ, ମାନେ ବେଶୀ ମୁହଁ ବଡ଼ା ହେଇଯାଉଛନ୍, ତମେ ବଢ଼ଉଛ ବୋଲିକି।
ତମର ଦାଦାର ସାଙ୍ଗେ ବି ଲାଗିଗଲି ପୁରା। ବେଲେ ନର୍ମାଲ ଖାନା ବନାଲି, କିଛି ବି ସ୍ପେଶାଲ ନା ବନେଇ। ଲେକିନ୍ ମୋର୍ ମନ କେନୁ ମାନବା, କେନୁ ଶାନ୍ତି ହେବା କହ? ଛୁଆମାନେ ଖାଉଥିଲେ କି ତମର ଦାଦା, କାରଣ ମୁଇଁ ତ ସବୁ ଜିନିଷ୍ ଖାଇସି ପିଇସି, ଲେକିନ୍ ରାଗେ ଛୁଆମାନଙ୍କୁ କେନ୍ ଦିନ ବେଲେ ଯଦି କେନ୍ସି ତାଙ୍କର ମନପସନ୍ଦ ଜିନିଷ୍ ନାଇଁ କଲି ନା ବେଲେ ପଛେ ବହୁତ ପସ୍ତେଇ ଲାଗ୍ସି ମତେ। ତାପରେ ଏଇଟା ହେଇଯାଇଥିଲା ନ ନେକ୍ସଟ ଡେ ଦ୍ୱିପହର, ଆଉ ମୁଇଁ ଲଞ୍ଚ ବନାଲା ଟାଇମ୍ରେ ହିଁ ତାର୍ ମାନେ ଏଇଟା କାକରା ଛାଣୁଥିଲି। ଆକ୍ଚୁଆଲି କଥା କାଣା କି ମୋତେ 3-4 ଦିନ ଆଗରୁ କାକରା ଖାଇବା ଲାଗି ଏତ୍କି ଇଚ୍ଛା ଲାଗୁଥିଲା ଯେ ମୁଇଁ ନୂଆଖାଇ ତକ୍ ୱେଟ୍ କରବାର୍ ତକ୍ ବିଲକୁଲ ବି ମୋର୍ ତାର୍ ମାନେ ସବ୍ର ହିଁ ନାଇଁ ଥାଇ। ମୁଇଁ କେନ୍ତା କରି ବନେଇକିରି ଖାଇତି ଲେଖା ଲାଗୁଥିଲା। ଲେକିନ୍ ଯେତେବେଲେ ଏଇଟା ବନାଲି, ଫେର୍ ମୁଇଁ ଭାବଲି, ରିୟାନ ଆୟନକେ ଗାଲି ଦେଇଛେଁ, ତାଙ୍କର ଫେଭରେଟ୍ ଜିନିଷ କିଛି ବନେଇ ନାଇଁ ରାତି, ଆଉ ମୁଇଁ କେନ୍ତା ମୋର୍ ଫେଭରେଟ୍ ଜିନିଷ ବନଉଛେ ଗା ବୋଲି। ଆଉ ଯେତେବେଲେ ଏଇଟା ବନାଲି, ରିୟାନ ଆୟନ ସ୍କୁଲରୁ ଆସିଥିଲେ ନ ସେତେବେଲେ, ବେଲେ ଗୁଟେ ଅଧେ ଚଖାଲି ଲେଖା ଲାଗୁଛେ ରିୟାନକେ ଗରମା ଗରମ। ତାକେ ଏତ୍କି ଭଲ୍ ଲାଗଲା ଯେ ମତେ ବିଶ୍ୱାସ କରୁନ୍, ମୁଇଁ ଖାଲି ଗୁଟେ ଖାଇଲି, ପାଏର କାକରା ବନେଇଥିଲି। ତମର ଦାଦାକେ ବି ଗୁଟେ କି କେତେଟା ଦେଲି ଖାଲି, ଆଉ ଆୟାନକେ ବି ଗୁଟେ ଅଧେ ଦେଲି। ଆଉ ତାପରେ କହିଲି କି ରିୟାନ, ତୁଇ ହିଁ ଖା ବେଟା, କାଲି ତାର୍ ମାନେ ଏତ୍କି ଗାଲି ଦେଲି ଦୁଇ ଭାଇକେ, ସରି, ତମର ମନପସନ୍ଦର କିଛି କରି ନା ପାରିଲି ବୋଇଲି, ଆଉ ସବୁ ରିୟାନକେ ହିଁ ଦେଲି ଖାଇବା ଲାଗି। ତାପରେ କି ମୋର ମନଟା ଶାନ୍ତି ଲାଗିଛି ଯେ ଏତ୍କି ଗାଇଲ ଦେଲି, ଲେକିନ୍ ଯାହା ହଉ ଆଜି ଭରପାଇ କଲି ବୋଲିକରି ଭଲ୍ ଲାଗଲା। ଆଉ ଚାଲ, ମୋର କଥା ଅଛେ ତ ମୁଇଁ ନୂଆଖାଇ ବେଲେ ଖାଇଦେମି ନ, ମନ ଇଚ୍ଛା ପୁରା କରିଦେମି ନ ବୋଇଲି। ଆଉ ଛୁଆମାନେ ଯେନ୍ ଜିନିଷ୍ ଖାଉଥିବେ ଦେଖିବେ, ମା ମାନଙ୍କୁ ସେଟା ଖାଇବା ଲାଗି ଆଉ ଇଚ୍ଛା ନା ଲାଗେ। ମୋର୍ ଛୁଆମାନେ କେନ୍ତା କରି ପେଟେ ଖାଉନ୍ ବାଗି ଲାଗ୍ସି। ଆଉ ଏଇଟା ତ ହେଲା ରିୟାନର କଥା, ଖାଏସୁଁ ତ ଆମେ ଚାରି ଜଣ କାକରା, ଲେକିନ୍ ରିୟାନକେ ଟିକେ ବେଶୀ ପସନ୍ଦ। ଆଉ ଆୟାନର ବି, ଆୟାନ ଖାଇସି, ଲେକିନ୍ ଆୟାନ ଲାଗି ଯେହେତୁ ଆଗର ଦିନ ମୁଇଁ ପନିର ଚିଲି ବନେଇକିରି ତାର୍ ମାନେ ଦେମି ବୋଲୁଥିଲି, କିନ୍ତୁ ରାଗେ ନାଇଁ ବନାଲି। ତ ମୁଇଁ ପ୍ଲାନ୍ କଲି ଯେ ତାର୍ ମାନେ ସନ୍ଧ୍ୟା ବେଲି ଏଜ୍ ଅ ସ୍ନାକ୍ସ, ତାର୍ ମାନେ ଚାରି ମାଇ ପିଲା, ଦୁଇ ପ୍ୟାକେଟ୍ ପନିର ଥିଲା, ତ ଚାରି ମାଇ ପିଲା ଆମେ ସ୍ନାକ୍ସ ଟାଇପ୍ର ମାନେ ଚାହା ବିସ୍କୁଟ କି ତମର ଦାଦା କି ଫ୍ରୁଟ୍ସ ବଗେରା କିଛି ନାଇଁ ଦିଆ, ଆଉ ପନିର ଚିଲି କରିକିରି ଖାଇଦେମୁ ଆମେ ସନ୍ଧ୍ୟା ବେଲି। ତ ଦୁଇ ଛୁଆର ମନ ଖୁସ୍ ଆଉ ତାର ସାଙ୍ଗେ ତମର ଦାଦା ବି ଖୁସ୍। ଓକେ, ତ ଇହାଦେ ବାଜଲାନ 12, ଆଉ ଇଟା ଡାଇରେକ୍ଟ ମୁଇଁ କେନ୍ କ୍ଲିପ୍ରୁ ଆସିଛେ କମି, ମୋର୍ ଲାଷ୍ଟ ବ୍ଲଗ୍ ଯେନ୍ ଦେଖିଥିଲେ, ସେଟା ଆକ୍ଚୁଆଲି ମୁଇଁ ଆଜି ସକାଳୁ ସେ ସୁଟ୍ କରୁଥିଲି। କନଫ୍ୟୁଜନ୍ ନାଇଁ ହଉନ୍, ମୁଇଁ ବତେଇ ଦଉଛେଁ। ଇତାର ଆଗଲୁ ଯେନ୍ କ୍ଲିପ୍ ମାନେ ଦେଖିଲେ ଇ ବ୍ଲଗ୍ରେ, ସେଟା ମୁଇଁ ସୁଟ୍ କରିଥିଲି ଧୀରେ ଧୀରେ, ତାର ମାନେ ଆଜି, କାଲି, ପରଦିନ ଏନ୍ତା କରିକିରି କରିଥିଲି। ଫେର୍ ମୋର୍ ମାଇଣ୍ଡକେ ମାନେ ସଡନ୍ ଆସିଲା ଯେ ଚାଲ ମର୍ଣ୍ଣିଂ ରୁଟିନ୍ଟା ସେୟାର କରୁଁ ବୋଲିକିରି। ବେଲେ ସେହି ବ୍ଲଗ୍ରେ ଯଦି ଇନକ୍ଲୁଡ଼ କର୍ମି ବେଲେ ତ କେତେ ଲମ୍ବା ହେଇଯିବା, ସେଥିଲାଗି ମୁଇଁ ଭାବିଲି ସେଟା ଗୋଟେ ସ୍ପେଶାଲ ବ୍ଲଗ୍ କରବାର୍ କଥା ବୋଲିକିରି। ବେଲେ ସେଟା ଆଜି ସକାଳୁ ସୁଟ୍ କରୁଥିଲି ମୁଇଁ। ଆଉ ମୋତେ ଯେନ୍ କାମଟା ତାର ମାନେ 9-10 ବଜେ ସରିଯିବାର କଥା, ଆଟଲିଷ୍ଟ ତାର ମାନେ ଲାଷ୍ଟ 10 ବଜେ ତକ୍, ମୋତେ ସେଟା ଲାଗିছে ଆଜି 11:45। ତାର ମାନେ ସୁଟ୍ କଲେ ବହୁତ ଟାଇମ୍ ଲାଗ୍ସି। ବେଲେ ସେଥିଲାଗି ବୋଲିକିନା ମୁଇଁ ତାର ମାନେ day in my life shoot କରି ନାଇଁ ପାରିଲି, କାରଣ ସବୁ ଜିନିଷ ଟିକି ନିକି ଦେଖାବାଟା ଆପଣମାନେ ବି ବୋର୍ ହେଇଯିବେ। ସେଥିଲାଗି ମୁଇଁ ଭାବିଲି କି ଚାଲ ପାର୍ଟ ବାଇ ପାର୍ଟ ଏଟାକେ ଇଏ କର୍ମା ବୋଲି। ସେଥିଲାଗି ମୁଇଁ ଭାବିଲି କି ଚାଲ ମର୍ଣ୍ଣିଂ ରୁଟିନ୍ଟା ଷ୍ଟାର୍ଟିଂରୁ ତାର ମାନେ ସେୟାର କରସି ବୋଲିକିରି। ଆଉ ସେଟା ତ ଖତମ ହେଇଗଲା, ଦେଖିଲେ ଲାଷ୍ଟ ବ୍ଲଗ୍ରେ ମୋର୍। ଆଉ ଆଜି ତାପରେ ତାର ମାନେ ସେଟା ସରିଲା, ଆଉ ତାରୁ ଇ ବ୍ଲଗ୍ଟାକେ ମୁଇଁ ଭାବିଲି କି ଷ୍ଟାର୍ଟ ତ କରି ହିଁ ଦେଇଛେଁ, ଚାଲ କଣ୍ଟିନ୍ୟୁ କର୍ମା ବୋଲିକିରି। ଆଉ ଆଜି ମୋତେ ଆକ୍ଚୁଆଲି ଘରେ ମୁଇଁ ନାଇଟି ପିନ୍ଧସି, ମୋତେ ଫାର୍ଷ୍ଟ ଟାଇମ୍ ଥ୍ରୁ ଦେଖସନ୍, ସବୁବେଲେ ତ ମୁଇଁ ନାଇଟି ହିଁ ପିନ୍ଧିଥିସି, ଲେକିନ୍ ଆଜି ଡ୍ରେସ୍ଟା ଏଥିଲାଗି ପିନ୍ଧିଦେଲି କାରଣ ମୁଇଁ ଭାବୁଥିଲି ଟିକେ ଭେଜିଟେବଲ୍ ମାର୍କେଟ ଯିମି ଆନମି ବୋଲିକିରି। ନୂଆଖାଇ ବି ଆସୁଛେ, ଗଣେଶ ପୂଜା ଆସୁଛେ, ଲେକିନ୍ ବର୍ଷା ହେଇକିରି ବର୍ଷା ବି ଟିକେ ଟିକେ ତାର ମାନେ ଏହା ତ ଷ୍ଟାର୍ଟ ଏହା ତ ହଲକା ହଲକା ତାର ମାନେ ହଉଛେ, ଲେକିନ୍ ଲାଗୁଛି ଯେନ୍ତା ପାଗ କରିଛେ ଲାଗୁଛେ ତାର ମାନେ କେତନି କେତନି ହେବା ବାକି। ତ କିଏ ଜାଣିଛି ଯାଇପାରମି କି ନାଇଁ ପାରେ। ଆଉ ଯେନ୍ କାମ ମୋତେ 10 ବଜେ ଉତାରୁ ଷ୍ଟାର୍ଟ କରବାର କଥା, ଅଲରେଡ଼ି 12 ବାଜିଗଲାନ ସେଟା। ତ ଡାଇରେକ୍ଟ ମୁଇଁ ଇହାଦେ ଲଞ୍ଚ ବନାବାଟା ଷ୍ଟାର୍ଟ କରମି। ମୁଇଁ ଭାବିଲି କି ଟିକେ ଚାଲ ରେଷ୍ଟ ନଉ, ପହଲାରୁ କହିଦେସି ସବୁ ଜିନିଷ, ତାପରେ କି ତାର ମାନେ ଆଗକେ ବଢ଼ମା ବୋଲି। ଦେଖୁଁ ଆଗକେ ଆଗକେ କାଣା କରୁଛୁଁ କାଣା ନାଇଁ, ଆଉ ଥାଉ ମୋର୍ ସାଙ୍ଗେ।